ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର। ଝିପିଝିପି ବର୍ଷା ସତ୍ତ୍ୱେ ଲୋକମାନଙ୍କର ଗହଳି କିଛି କମ୍ ନଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ହେଉଥିବା ବେଳେ ତନ୍ମଧ୍ୟରୁ ମାଖାଲପୁର ଦୁର୍ଗାପୂଜା ମଣ୍ଡପରେ ଝଲସୁଛି ମାଙ୍କ ମେଢ଼ ସାଙ୍ଗକୁ କମିଟି ଦ୍ୱାରା ପ୍ରସ୍ତୁତ ଲଡୁ। 1980 ମସିହାରୁ ମାଙ୍କ ମେଢ଼ ପୂଜା ଅର୍ଚ୍ଚନା ହୋଇଆସୁଛି ମାଖାଲପୁର ନଥପାଣି ଛକଠାରେ। ଚଳିତ ବର୍ଷ ମେଢ଼ ଅଧିକ ଉଚ୍ଚ ଏବଂ ଅତି ସୁନ୍ଦର ହୋଇଥିବା ବେଳେ ଲୋକମାନେ ଅଧିକ ସମୟ ଧରି ଉକ୍ତ ମେଢ଼କୁ ଦେଖୁଛନ୍ତି। ତେବେ କ'ଣ କହିଛନ୍ତି ମେଢ଼ କାରିଗର ଏବଂ କମିଟି କର୍ତ୍ତୃପକ୍ଷ?
ଆଲୋକ କୁମାର ସାହୁ, ସାର୍ବଜନୀନ ଦୁର୍ଗାପୂଜା କମିଟି ସଭାପତି। ବର୍ଷ ଧରି ଯେହେତୁ କୋଭିଡ଼ ଥିଲା, ଯାହା ପ୍ରଶାସନର ନିୟମ ଥିଲା ବା ରାଜ୍ୟ ସରକାରଙ୍କ ନିୟମ ଥିଲା, ତ ସେଇ ଦୃଷ୍ଟିରେ ରଖି ଯାହା ନିର୍ଦ୍ଦିଷ୍ଟ ନୀତି ନିୟମ ଥିଲା ତାକୁ ମାନିକି ସମସ୍ତ ପୂଜା କମିଟି, ଆମ କମିଟି ସହିତ ସମସ୍ତେ ତାକୁ ମାନିଥିଲେ। ଯେହେତୁ ଏ ବର୍ଷ କୋଭିଡ଼ର ଭୟ ନାହିଁ ବା ପ୍ରଶାସନର କୌଣସି କଟକଣା ନାହିଁ, ସେଥିପାଇଁ ସବୁ ମଣ୍ଡପ ବାଲେଶ୍ୱର ସହରରେ 70ରୁ ଉର୍ଦ୍ଧ୍ୱ ମଣ୍ଡପ ହେଇଛି, ସମସ୍ତେ ଆଡ଼ମ୍ବର ସହକାରେ ପୂଜା କରୁଛନ୍ତି। ଏଠି ମଧ୍ୟ ଆମ ମାଖାଲପୁର ପୂଜା କମିଟି ନାଥପାଣି ଏଠି ଆଡ଼ମ୍ବର ସହକାରେ କରାଯାଇଛି। ଗୋଟେ ଦୁର୍ଗ ସଦୃଶର ତୋରଣ କରାଯାଇଛି। ଆପଣ ଜନଗହଳି ଦେଖୁଥିବେ କିଭଳି ଭାବରେ ସାଧାରଣ ଜନତା ବା ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଏଠି ଆସୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଏଠି ଆମେ ମଧ୍ୟ କରିଛୁ, ପ୍ରସାଦର ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା କରିଛୁ। ତେଣୁ ବହୁତ ଆଗକୁ ଆହୁରି ଯେହେତୁ ପାଗ ଏବେ ଠିକ୍ଠାକ୍ ହେଇଯାଇଛି, ତେଣୁ ଆଗକୁ ଆହୁରି ଆଜି ରାତି ସାରା ପ୍ରବଳ ଭିଡ଼ ହେବ ନିଶ୍ଚିତ ଭାବରେ।
20 ଦିନ ଲାଗିଛି। ଆଉ 20 ଦିନ ଭିତରେ 10 ଜଣ କରିଛନ୍ତି 20 ଦିନ, ଆଉ 10 ଜଣ କରିଛନ୍ତି 9 ଦିନ। ମେଢ଼ ତ ମୁଁ କ'ଣ କହିବି, କମିଟି ମେମ୍ବର ଆଉ ଏଠିକା ବାସିନ୍ଦା ଆଉ ଯାହା ଦେଖିବା ପାଇଁ ଆସୁଛନ୍ତି ସମସ୍ତେ କହୁଛନ୍ତି ପ୍ରାୟ ଭଲ ହେଇଛି। ଆଉ ମୋର ବି ମାନେ କହିନେ ଖୁସିରେ ଇଏ ଛାତି ଫୁଲି ଯାଉଛି ଯେ କହୁଛନ୍ତି ଆନନ୍ଦରେ ମୋ ଛାତି ଫୁଲି ଯାଉଛି। ଆଉ ମିସ୍ତ୍ରୀ ବି ଗର୍ବ କରୁଛନ୍ତି ଯେ ସୁଦୂର ବାଲିମୁଣ୍ଡାରୁ ଆସିକି ସେ କରିଥିବାରୁ ସେମାନେ ବି ବହୁତ ଆନନ୍ଦ ଲାଭ କରୁଛନ୍ତି।
ଆମେ ସପରିବାର ହଳଦୀପଦାରୁ ଆସିଛୁ ଆଉ ବାଲେଶ୍ୱର ଟାଉନରେ ଯେତିକି ମୂର୍ତ୍ତି ମେଢ଼ ହେଇଛି ସବୁ ଦେଖୁଛୁ, ଏନ୍ଜୟ କରୁଛୁ। ତା ଅପେକ୍ଷା ଇଏ ଏକ ନିଆରା ମେଢ଼, ବହୁତ ବଢ଼ିଆ ଏଲିଭେସନ୍ ଲଗେଇଛନ୍ତି ଆଉଟସାଇଡ଼୍ରେ ଏବଂ ଏଠି ମିଠାର ବ୍ୟବସ୍ଥା କରାହେଇଛି ସମସ୍ତଙ୍କ ପାଇଁ ଆଉ ବହୁତ ଭଲ ଲାଗୁଛି। ମୂର୍ତ୍ତି ପୁରା ଏକ୍ସଲେଣ୍ଟ ହେଇଛି। ଏଠିକାର ଆରେଞ୍ଜମେଣ୍ଟ ମାନେ ଗୋଟେ ୟୁନିକ୍ ଲାଗୁଛି। ଆଉ ଧନ୍ୟବାଦ।
ପୁରୁଣା ବାଲେଶ୍ୱର ଆସିଥିଲେ, ହଁ, ଭଲ ହେଇଛି।
ଏଇ ଯେଉଁ ପୂଜା ସବୁ ଆସୁଛନ୍ତି, କ'ଣ ମାନସିକ କଲେ ମାଆଙ୍କ ପାଖରେ ଆଉ ସାଜସଜ୍ଜା କେମିତି କ'ଣ?
ସାଜସଜ୍ଜା ତ ଭଲ ହେଇଛି, ଆଉ କ'ଣ।
ବାଲେଶ୍ୱର ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।